ବିଳମ୍ବିତ ରାତ୍ରିରେ ଘରେ ପଶି ସଶସ୍ତ୍ର ଡକାୟତି ବନ୍ଧୁକ ସହିତ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଘରେ ପଶିବା ସହିତ ମାଡ଼ ମାରି ଦୁଇଟି ମୋବାଇଲ ଫୋନ୍, ନଗଦ ଟଙ୍କା ଏବଂ ସୁନା ଗହଣା ଧରି ଫେରାର ହୋଇଗଲେ ଦୁର୍ବୃତ୍ତ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ସହିତ ନଗଦ 15,000 ଟଙ୍କା। ଅଗରପଡ଼ା ଥାନା ମାର୍କଣ୍ଡପୁର ଗାଁର ସୁବାସ ପଣ୍ଡା ଓ ତାଙ୍କ ପତ୍ନୀ ରାତ୍ରିରେ ଶୋଇସାରିବା ପରେ କେତେକ ଦୁର୍ବୃତ୍ତ ତାଙ୍କ ଘରେ ପଶିବା ସହିତ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଏବଂ ବେକରେ ଭୁଜାଲି ଲଗାଇ ଭୟଭୀତ କରାଇ ସୁବାସଙ୍କୁ ମାଡ଼ ମାରିଥିଲେ। ଏହା ସହିତ ଆଲମିରାରେ ଥିବା ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ଆଗରପଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ଦିନକୁ ଦିନ ଅଞ୍ଚଳରେ ଚୋରି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଭାବରେ କରୁନଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ସଠିକ୍ ଭାବରେ ପେଟ୍ରୋଲିଂ କରିବା ପାଇଁ ଦାବି କରିଛନ୍ତି।
ସୁଭାଷ ଚନ୍ଦ୍ର ପଣ୍ଡା, ଗାଁ ହେଲା ମାର୍କଣ୍ଡପୁର, ଗୋପୀନାଥପୁର ପଞ୍ଚାୟତ, ଆଗରପଡ଼ା ଥାନା। ଆମେ ତ 11ଟା ଖଣ୍ଡେ ସମୟ ହେବ, ଖାଇ ପିଇକି ଶୋଇଲୁ ଆମେ ସ୍ୱାମୀ ସ୍ତ୍ରୀ ବେଡ଼ରୁମ୍ରେ। ଆମର 1:10-15 ସମୟ ହେବ, ଗୋଟେ ଆବାଜ ଶୁଭିଲା, ଧଡ଼ ଧଡ଼ ଆବାଜ ଶୁଭିଲା। ଆମର ଦୁଇଟା କବାଟ ଲକ୍ ଥିଲା। ମୁଁ ଗୋଟେ କବାଟ ଖୋଲିକି ଦେଖିଲି, ଦାଣ୍ଡରେ ଆମ ଗାଡ଼ି ଫାଡ଼ି ସବୁ ରହିଛି, ଠିକ୍ଠାକ୍ ସବୁ ଅଛି। ତାପରେ ମୁଁ ତାକୁ ଦେଇକି ଆସିକି 15-20 ମିନିଟ୍ ହେବ ଟିକେ ଶୋଇଯାଇଛି। ତାପରେ ଟିକେ ପରିସ୍ରା ଲାଗିଲା। ପରିସ୍ରା ଲାଗିଲା ପରେ ମୁଁ ମଝି କବାଟ ଆଉ ବାଡ଼ି କବାଟ ଯାଇକି ଗୋଟେ ଚିଡ଼ିକିନି ଖୋଲିଛି, ଘରୁ ଧକ୍କା ମାରିକି ଜଣେ ହଠାତ୍ ମୋଟା ହେଇକି ଡେଙ୍ଗା ହେଇକି ପିଲାଟେ ପଶି ଆସିଲା। ସେ ହଠାତ୍ ମୋତେ ମୋ ଦୁଇ ହାତକୁ କୁଣ୍ଢେଇକି ଗୋଟେ ମୁହଁ ସହ ଚାପି ଦେଇକି ମୋତେ କାବୁ କରିନେଲା। ଆଉ ତୁରନ୍ତ ତୁରନ୍ତ ତିନି ଜଣ ପଶି ଆସିଲେ। ଜଣେ ଗୋଟେ ରିଭଲଭର ମୋ ମୁଣ୍ଡ ପାଖରେ ଲଗେଇଦେଲା ବନ୍ଧୁକ, ଆଉ ଗୋଟେ ହାତରେ ଭୁଜାଲି, ଆଉ ସମସ୍ତଙ୍କ ହାତରେ ଥାଏ ମାରଣାସ୍ତ୍ର। ଚାରି ଜଣଙ୍କ ଲୋକ ଆମେ ଯାହା ଦେଖିଛୁ ଆଖିରେ, ଦୁଇ ଜଣଙ୍କ ପାଖରେ ବନ୍ଧୁକ, ଦୁଇ ଜଣଙ୍କ ପାଖରେ ଯେଉଁ ଭୁଜାଲି ମାରଣାସ୍ତ୍ର। ମୋତେ ପେଲି ପେଲିକି ନେଇକି ମୋ ସ୍ତ୍ରୀ ଯେଉଁଠି ଶୋଇଥିଲେ ସେଇଠି ନେଇକି ସେ ବସେଇଦେଲେ। ଦେଇକି ମୋ ମୋବାଇଲ ଦୁଇଟା ଆମ ପାଖରୁ କାବୁ କରିନେଲେ। ଆମେ ଭୟରେ ମୋବାଇଲ ଫୋବାଇଲ ଦେଇଦେଲୁ, ସେ ନେଇଗଲେ। ନେଲା ପରେ କହିଲେ, ମାଲ କେଉଁଠି ଅଛି କହ। ମାନେ ଆମର ତ ଗରିବ ଲୋକ, ମାଲ ନାହିଁ। ଏତିକି ଅବସରରେ ଆମ ପାଖରେ ଦୁଇ ଜଣ ରହିଲା ପରେ ମୋ ସ୍ତ୍ରୀ ମୁହଁକୁ ଚାପିକି ମୋତେ ଗୋଟେ ପାହାର ପିଟିଲେ। ମାଡ଼ ଦେଲା ପରେ ଦୁଇ ଜଣ ହଠାତ୍ ଆମର ଯେଉଁ ତଳ ତାଲାର ଆଲମାରି ଭାଙ୍ଗିକି ଜିନିଷପତ୍ର ଯାହା ଥିଲା ଲୋଟାଲୋଟି କଲେ, ସୁନା ଗହଣା ଯାହା ଥିଲା। ଆମେ ସେଠି ବସିକି ଦେଖୁଛୁ, ମଝି କବାଟ ଫାଙ୍କା ଅଛି ଏଇ ଜାଗାରେ। ଏଠି କାମ ସେମାନେ ଲୁଟି ସାରିଲା ପରେ ତାପରେ ସେଇ ବନ୍ଧୁକ ଲଗେଇକି ମୋତେ, ବେ ଆଉ କେଉଁଠି ଅଛି, ଉପର ରୁମ୍କୁ ଚାଲ। ଉପର ରୁମ୍କୁ ଜବରଦସ୍ତି ବନ୍ଧୁକ ଲଗେଇକି ମଥାରେ ନେଇଗଲେ। ମୁଁ ସେ ଚାବିକାଠି ପାଇଲିନି, ଅଲଗା ଚାବି ସେ ଯାଇ ଖୋଲିଲେ, ସେ ଘର ବି ଭାଙ୍ଗିକି ପଶିଲେ। ଆମେ ଏରକମ କାବୁ ହେଇକି ବସିଛୁ। ଆଉ ମୋ ସ୍ତ୍ରୀ ଯାଇକି ବାଧ୍ୟ ହେଇକି ମୁଁ ଦେଇଦିଅ ଚାବିକାଠି ଯେଉଁଠି ଯାହା ଅଛି, ଉପରେ ବି ଭାଙ୍ଗିକି ଲୁଟିକି ନେଇକି ଗଲେ। ଚାରି ଜଣ ଚୋର।
କ'ଣ ସବୁ ମାରଣାସ୍ତ୍ର ଆଣିଥିଲେ?
ଯେଉଁ ଲମ୍ବା ତାମିଲି କତା ଟାଇପ୍ର ମାରଣାସ୍ତ୍ର, ଭୁଜାଲି ଲମ୍ବା ସିଧାବାଲା, ଆଉ ବନ୍ଧୁକ ଦୁଇ ଜଣଙ୍କ ହାତରେ ମୁଁ ଦେଖିଛି, ଗୋଟେ ବଲ୍ ଟାଇପ୍ର ଆଉ ଗୋଟେ ବନ୍ଧୁକ ଟାଇପ୍ର। ମୋର ସବୁ ମାସ୍କ ଦେଇଥିଲେ, କଳା ମାସ୍କ।
କ୍ଷୟକ୍ଷତି ହେଇଛି?
5 ଲକ୍ଷ ଟଙ୍କା ଏବଭ ହେବ ସୁନା।
କ'ଣ କ'ଣ ସବୁ ଜିନିଷ ସବୁ ଯାଇଛି?
ଚେନ୍ ଦୁଇଟା, କାନଫୁଲ ତିନିଟା ଯାଇଛି, ମୁଦି ତିନିଟା ଯାଇଛି, ଗୋଟେ ରୂପା ତାଟିଆ ଯାଇଛି, ପଲା ବାହୁଟି, ବହୁତ ଜିନିଷ ସବୁ ଥିଲା, ଛୁଆଙ୍କ ଜିନିଷ।
ଆଉ ଟଙ୍କା?
ଟଙ୍କା 15,000 ଭଳିଆ ଥିଲା।
କୋଉ ବାଟେ ପଶିଲା?
କବାଟ ପଟେ।
ବାଡ଼ି କବାଟ କ'ଣ ଡାକିଲେ ନା କେମିତି କ'ଣ ପଶିଲେ?
ନା, ଡାକି ନାହାନ୍ତି, କିଛି କରିନାହାନ୍ତି। ଗୋଟେ ଆବାଜ ହେଲା, ମୁଁ ଜଷ୍ଟ ଖୋଲିକି ଯାଉଛି, ସେମାନେ ଗୋଟେ ଧକ୍କା ମାରିଦେଇକି ପଶି ଆସିଲେ। ଆଉ କରିଛନ୍ତି, ମୁହଁ ଫଟେଇ ଦେଇଛନ୍ତି, ଆଖି ପତା ଫଟେଇଛନ୍ତି, ପଛ ଆଡ଼ୁ ମାଡ଼ ଦେଇଛନ୍ତି ଭୁଜାଲି ଲଗେଇକି। ଆମେ ବାଧ୍ୟ ହେଇକି କହିଲୁ, ତ ଲୁଟିକି ନେଇଗଲେ। ଆମେ 50 ମିନିଟ୍ ପାଖାପାଖି ସେ ଲୁଟତରାଜ କରିଛନ୍ତି।
ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଆମେ ସଠିକ୍ ଚୋର ଧରା ପଡ଼ିକି ନ୍ୟାୟ ମିଳେ, ଧନ ଜୀବନ ରକ୍ଷା ହେଲେ ଆମେ ଉପକୃତ ହେବୁ। ଭାବେ ଚୋରର ଭୟ ହୁଅନ୍ତା, ଧନ ଜୀବନ ରକ୍ଷା ହୁଅନ୍ତା। ପୋଲିସ ପେଟ୍ରୋଲିଂ ପାଇଁ ଆମେ ଆମର ତ ଯାହା କ୍ଷତି ହେଲା, ତାହା ତ ଜୀବନ ବଞ୍ଚିଯାଇଛି, ଧନ ତ ଚାଲିଗଲା। ଆଉ ପୋଲିସ ପେଟ୍ରୋଲିଂଟା ହେଲେ ବହୁତ ଭଲ ହେବ, ସମସ୍ତଙ୍କ ଧନ ଜୀବନ ରକ୍ଷା ହେବ। ଚୋର ଡକାୟତମାନଙ୍କର ଇଏ ତ ଏକଦମ ଫିଲ୍ମ ଷ୍ଟାଇଲ୍ ଆମ ଘରେ ତିଆରି କରିକି ନେଇଗଲେ।
ମୋ ନାଁ ସୁଷମା ପଣ୍ଡା, ମାର୍କଣ୍ଡପୁର, ଗୋପୀନାଥପୁର ପଞ୍ଚାୟତ। ରାତି 1:30 ସମୟର ଆବାଜ ହେଲା। ଆବାଜ ହେଲା ପରେ ଆମେ କହିଲୁ ବୋଧେ ପବନ, ମେଘ ପବନ ହେଉଛି। ଆଗେ ମୋ ହଜବେଣ୍ଡ ପରିସ୍ରା କରିବା ପାଇଁ ବାହାରକୁ ବାହାରିକି ଗଲେ। ବାହାରିଲା ସମୟର ଚାରିଜଣ ମାନେ ଅସ୍ତ୍ର ଧରିକି ପେଲି ପଶି ଆସିଲେ। ପେଲି ମାରିଲେ, ଗୋଟେ ବିଧା ତାଙ୍କ ଓଠକୁ ଫଟେଇ ଦେଲେ, ଭୁଜାଲି ମାରିଛନ୍ତି, ପଛପଟ ସବୁ ମାଡ଼ ହେଇଛି, ଫୁଲି ଯାଇଛି। ଆଉ ମୋତେ ଭୁଜାଲି ଗନ୍ ଦେଖେଇଲେ, ଦେଖେଇକି ଗହଣାପତ୍ର ସବୁ ଯାହା ଗଡ଼ରେଜ ଭାଙ୍ଗି ସବୁ ଉପର ଗଡ଼ରେଜ, ପଲଙ୍କ ସବୁ ଭାଙ୍ଗି ଭୁଙ୍ଗି ଦେଇକି ସବୁ ଜିନିଷ ନେଇଯାଇଛନ୍ତି, ଟଙ୍କା ସୁନା ସବୁ ନେଇଯାଇଛନ୍ତି। ଆଉ ଲକ୍ଷ ଟଙ୍କା ହେବ କ୍ଷତି।
କ'ଣ କ'ଣ ସବୁ?
ହାର, କାନଫୁଲ, ବାହୁଟି ସବୁ ଜିନିଷ, ମୁଦି, ଟଙ୍କା ଲକ୍ଷେ ପାଖାପାଖି ହେବ ଟଙ୍କା।
ଟଙ୍କା? ଆପଣ କ'ଣ ସବୁ ଧରିଥିଲେ?
4 ଜଣ ଆସିଥିଲେ। ମରଣାସ୍ତ୍ର ଭୁଜାଲି, ଗନ୍ ଆଉ ବମ୍ ସବୁ ଧରିକି ଆସିଥିଲେ। ଟେପ୍ ନେଇକି ଆସିଥିଲେ ମୁହଁରେ ଲଗାଇବା ପାଇଁ, ସ୍ପ୍ରେ ନେଇକି ଆସିଥିଲେ ମୁହଁ ବେହୋସ କରିବା ପାଇଁ, ସବୁ ରକମର ମାରଣାସ୍ତ୍ର ନେଇକି ଆସିଥିଲେ।
କେଉଁ
ବାଡ଼ି ପଟେ ଦେଇ ପଶିଲେ, ବାଡ଼ି ପଟେ ବି ଯାଇଛନ୍ତି। ଆମକୁ ସବୁ ପଟେ ଲକ୍ କରିଦେଇକି ବାହାରିଗଲେ। ମୋବାଇଲ ବି ନେଇଯାଇଛନ୍ତି, 2ଟା ମୋବାଇଲ ବି ନେଇଯାଇଛନ୍ତି। ସବୁ ପଟେ ଲକ୍ କରିଦେଇକି ଆମକୁ ବାହାରିଗଲେ। କହିଲେ ଯଦି ଟିକେ ପାଟି କରିବ ଆମେ ହେଉଛି ତୁମକୁ ଗୋଳି କରିଦେବୁ, ପାଇବନି।
ମାରଣାସ୍ତ୍ର?
ହଁ, ଆକ୍ରମଣ କରିଛନ୍ତି, ହଜବେଣ୍ଡ ଆକ୍ରମଣ କରିଛନ୍ତି।
କ'ଣ?
ନ୍ୟାୟ ଚାହୁଁଛି, ଖୋଜନ୍ତୁ, ଖୋଜିକି ଇଏ କରନ୍ତୁ। ହେଉଛି ପ୍ରଶାସନ ପାଟ୍ରୋଲିଂ କରୁନାହାନ୍ତି ବୋଲି ଏଇ ଅବସ୍ଥା ଆମ ପାଇଁ ହେଉଛି। ପାଟ୍ରୋଲିଂ କରିବା ନିହାତି ଦରକାର, ସେଇଟା ଆମର ଆପତ୍ତି। ଆମର କଷ୍ଟ ଯାହା ହେଇଥିଲା ହେଲା, କିନ୍ତୁ ସମାଜର ସମସ୍ତଙ୍କର ଏଇ ଦୁଃଖ ନ ହଉ। ପାଟ୍ରୋଲିଂ ନ ହେବା ସତ୍ତ୍ୱେ ଏଇ ଅସୁବିଧା ହେଉଛି।